Two MLAs are being expelled from the Biju Janata Dal. The first is Sri Sudhanshu
ମୁଁ ବ୍ୟକ୍ତିଗତ ଭାବେ ବହୁତ ଗର୍ବିତ, ବହୁତ ଖୁସି।
Remuna, and the second is Sri Soumya Ranjan Patnaik, MLA, Khanpada. You'll be getting a detailed press release about this very shortly. Thank you.
Sir, you have been always in forefront of women empowerment. Sir, how do you see this women reservation
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ଯାହା ଅଭିଭାଷଣ ରଖିଛନ୍ତି, ଯାହା ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି, ବିଜେଡିରୁ ବହିଷ୍କୃତ ହୋଇଛନ୍ତି ସୌମ୍ୟ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଉପସଭାପତି ପଦରୁ ବିଦା ହୋଇଥିଲେ, ଦଳ ଏବଂ ସରକାର ବିରୋଧରେ ନିଜ ଖବରକାଗଜରେ ଲେଖିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ଗତ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ବିଜେଡିରେ ସୌମ୍ୟ ଝଡ଼ ଦେଖିବାକୁ ମିଳିଥିଲା, ସୌମ୍ୟଙ୍କୁ ନିଶାନା କରିଥିଲା ବିଜେଡି, ଦଳର ଅନୁଶାସନ ମାନ ନହେଲେ ଦଳ ଛାଡ଼ ଏବଂ ସମ୍ପାଦକୀୟ ଲେଖ, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା।
Reservation bill? There are questions have been raised about implementation, how soon it will be implemented and all things.
As you know, my party has always promoted the Women's Reservation Bill in the Assembly and everywhere else too. We strongly support the Women's Reservation Bill, which I hope will be passed shortly. Thank you.
Thank you, sir. Have a good day.
ହେଲେ ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ବିଜେଡି ଏବଂ ବିଧାୟକ ସୌମ୍ୟ ପଟ୍ଟନାୟକଙ୍କ ମଧ୍ୟରେ ଯେଉଁଭଳି ଭାବରେ ତିକ୍ତତା ବଢି ଚାଲିଥିଲା ଗତ କିଛି ଦିନ ଧରି ଦେଖିବାକୁ ମିଳିଥିଲା। ପ୍ରଥମେ ଅରୁଣ, ପରେ ଅତନୁ ଏବଂ ସୌମ୍ୟଙ୍କୁ ସିଧାସଳଖ ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ନିଶାନା କରିଥିଲେ। ଗୋଟେ ସୌମ୍ୟ ଝଡ଼ ଦେଖିବାକୁ ମିଳିଥିଲା, ଦଳ ଭିତରେ ଗୋଟେ କନ୍ଦଳ ଦେଖିବାକୁ ମିଳିଥିଲା ଏବଂ ଦଳ ପକ୍ଷରୁ କୋଉଠି ନା କୋଉଠି କୁହାଯାଉଥିଲା ଯେ ଦଳର ଅନୁଶାସନ ମାନ, ନଚେତ ଦଳ ଛାଡି ସମ୍ପାଦକୀୟ ଲେଖ। ସୌମ୍ୟଙ୍କ ସମ୍ପାଦକୀୟକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା ନାମକ ଯୋଉ ସମ୍ପାଦକୀୟ ଲେଖିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ତାକୁ ନେଇକି ଯୋଉ ଝଡ଼ ଜାରି ରହିଥିଲା, ବିଜେଡିରୁ ବହିଷ୍କୃତ ହୋଇଛନ୍ତି ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଉପସଭାପତି ପଦରୁ ମଧ୍ୟ ବିଦା ହୋଇଥିଲେ, ଦଳ ଏବଂ ସରକାର ବିରୋଧରେ ନିଜ ଖବରକାଗଜରେ ଲେଖିଥିଲେ ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା ନାମକ ଯୋଉ ସଂଳାପ ଲେଖିଥିଲେ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ରାଜନୈତିକ ବୟାନବାଜି ଜାରି ରହିଥିଲା ଗତ କିଛି ଦିନ ଧରି। ଏବଂ ୟାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଜେଡିରୁ ସୌମ୍ୟ ପଟ୍ଟନାୟକଙ୍କୁ ବହିଷ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବର୍ତ୍ତମାନର ବଡ଼ ଖବର। ପୂର୍ବରୁ ଉପସଭାପତି ପଦରୁ ମଧ୍ୟ ବିଦା ହୋଇଥିଲେ, ଦଳ ଏବଂ ସରକାର ବିରୋଧରେ ନିଜ ଖବରକାଗଜରେ ଲେଖିଥିଲେ। ତେବେ ଦୁଇ ଜଣଙ୍କୁ ଦଳରୁ ବହିଷ୍କାର କରାଯାଇଛି, ସୁଧାଂଶୁ ପରିଡ଼ା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ। ଦୁଇ ଜଣଙ୍କୁ ଦଳରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସୁଧାଂଶୁ ପରିଡ଼ାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଗତ କିଛି ଦିନ ଧରି ଯେଉଁଭଳି ଭାବରେ ବିଜେଡି ଏବଂ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ମଧ୍ୟ ତିକ୍ତତା ବଢି ଚାଲିଥିଲା ଏବଂ ବର୍ତ୍ତମାନ ସମୟରେ ଏ ଖବର ସାମ୍ନାକୁ ଆସୁଛି, ଦୁଇ ଜଣଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁନର୍ବାର ଯେଉଁଭଳି ଭାବରେ ନିଶାନା କରିଛନ୍ତି ମନ୍ତ୍ରୀ ପ୍ରତାପ ଦେବ, ପୂର୍ବରୁ ନିଶାନା କରିଥିଲେ ଅତନୁ ସବ୍ୟସାଚୀ ନାୟକ, ପ୍ରଥମେ ଅରୁଣ ସାହୁ, ଏଭଳି ରାଜନୈତିକ ଚର୍ଚ୍ଚା ଆଲୋଚନା, ରାଜନୈତିକ ବୟାନବାଜି ମଧ୍ୟ ଜାରି ରହିଥିଲା। ୟାରି ଭିତରେ ସସ୍ପେନ୍ସ ମଧ୍ୟ ଜାରି ରହିଥିଲା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ, କହିଥିଲେ ଯେ ସେ କାହାକୁ ଟାର୍ଗେଟ କରିନାହାନ୍ତି, ଦଳ ବିରୋଧରେ କିଛି ବି ଲେଖି ନାହାନ୍ତି। ଏଭଳି କିଛି ଚର୍ଚ୍ଚା ଆଲୋଚନା ଭିତରେ ଆଜି ଏ ବଡ଼ ଖବର ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଜେଡିରୁ ବହିଷ୍କୃତ ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସୁଧାଂଶୁ ପରିଡ଼ାଙ୍କୁ ମଧ୍ୟ ବହିଷ୍କୃତ କରାଯାଇଛି ସୌମ୍ୟଙ୍କ ସହିତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଖଣ୍ଡପଡ଼ା ବିଧାୟକ ସୌମ୍ୟ, ରେମୁଣା ବିଧାୟକ ସୁଧାଂଶୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ କହିଥିଲେ ଆସନ୍ତୁ ଶୁଣିନେବା।
ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। Two MLAs are being expelled from the Biju Janata Dal. The first is Sri Sudhanshu Ramuna, and the second is Shri Soumya Ranjan Patnaik, MLA, Khanpada.